ପ୍ରିୟପ୍ରୀତମ, ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ଯେଉଁ ବିରାଟ ଶୋଭାଯାତ୍ରା ରହିଛି ବାହାରିବ ଏବଂ ଇଏ ଯେଉଁ ମନ୍ଦିର ରହିଛି ଏଇଠାରୁ ହିଁ ତାଙ୍କର ଆରମ୍ଭ କରାଯିବ ଶୋଭାଯାତ୍ରା। କେତେବେଳେ ପାଖାପାଖି ବାହାରିବେ ନାମାଙ୍କନ ଭରିବା ପାଇଁ ଏ ଶୋଭାଯାତ୍ରା?
ଦେଖନ୍ତୁ, ଦିନ 9:30 ସମୟରେ ସେମାନେ ବାହାରିବେ ଏଠୁ ବିରାଟ ପଟୁଆରରେ। ଦଳୀୟ ନେତା କର୍ମୀ ସମସ୍ତେ ଆସିସାରିଲେଣି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦଳୀୟ ନେତା କର୍ମୀ ସମସ୍ତେ ଆସିସାରିଲେଣି। ତାଙ୍କ ଭିତରେ ଆଉ କିଛି ସମୟ ପରେ ରୁଦ୍ର ଯେ ପ୍ରଥମେ ଠାକୁରଙ୍କ ଆଶୀର୍ବାଦ ନେଲେ, ଆଉ ତାପରେ ସେ ଯିବେ ଏଠାରୁ ବିରାଟ ର୍ୟାଲି କରି। ସିଧାସଳଖ ଯିବା, ଉମାକାନ୍ତ ସାମନ୍ତରାୟ ଅଛନ୍ତି, ବିଧାୟକ, ସତ୍ୟବାଦୀ ବିଧାୟକ। କେମିତି ଦେଖୁଛନ୍ତି ଏ ଆଜିର ତ ନାମାଙ୍କନ ଦାଖଲ ହେବ, ବିଜୟ ବ୍ୟବଧାନ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆଜି ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ, ରୁଦ୍ର ପ୍ରତାପ ମହାରଥୀଙ୍କର ଏ ଯେଉଁ ପ୍ରାର୍ଥୀପତ୍ର ଦାଖଲକୁ ଆଜି ସମସ୍ତେ ସମର୍ଥନ କରିଛନ୍ତି। ବିଜୟ ସୁନିଶ୍ଚିତ। ପିପିଲି ଡେଲାଙ୍ଗ ମାଟି ହେଉଛି ପ୍ରଦୀପ ମହାରଥୀଙ୍କର ମାଟି। ତେଣୁ ଏଠି ସମସ୍ତ ଜନସାଧାରଣ ଆଜି ଅପେକ୍ଷା କରିଥିଲେ ଏବଂ ଆଜି ଯେଉଁ ନାମାଙ୍କନ ହେଉଛି, ଆଜି ସେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ଆଶା ଥିଲା, ଏବେ ସେଇ ଆଶାକୁ ନେଇ ଆଜି ପିପିଲି ଡେଲାଙ୍ଗବାସୀ ପୁଣି ଥରେ ତାଙ୍କରି ସୁପୁତ୍ରକୁ ଆଜି ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଇ ବିଜୟୀ କରିବା ପାଇଁ ଆଜି ଶପଥ ନେଇଛନ୍ତି।
ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର, କେମିତି ଗାଇଡ଼ କରିବେ ତାଙ୍କୁ?
ନିଶ୍ଚିତ ରୂପେ ରୁଦ୍ର ଆମ ସାନ ଭାଇ ପ୍ରଦୀପ ମହାରଥୀ ଯେଉଁଭଳି ଆମକୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଆଶୀର୍ବାଦ ଦେଇଥିଲେ, ଆଜି ତାଙ୍କ ସୁପୁତ୍ର ଯେତେବେଳେ ପ୍ରାର୍ଥୀ, ସମସ୍ତ ଜାନ୍ ଲଗେଇକିରି ଏଠି ବିଜୁ ଜନତା ଦଳର ବିଜୟ ପାଇଁ କାର୍ଯ୍ୟକ୍ରମ କରାଯିବ।
ପ୍ରଦୀପ ମହାରଥୀ ଯେତିକି ସ୍ନେହ ଦେଇଥିଲେ ଦଳକୁ, ସେହି ସ୍ନେହ ଏବେ ଦଳ ତାଙ୍କର ସୁପୁତ୍ରଙ୍କୁ ଦେବ। ଆଉ ସେହିପରି ଭାବେ ପିପିଲି ଡେଲାଙ୍ଗରେ ଯେଉଁ ବିକାଶ ଧାରା ତାକୁ ପୁଣି ଆଗେଇବେ ତାଙ୍କ ସୁପୁତ୍ର ବୋଲି ଯାହା ଲୋକମାନେ ବି କହିସାରିଲେଣି। କାରଣ ପ୍ରଦୀପ ମହାରଥୀଙ୍କ କଥା ଯେତେବେଳେ ବି ଆସେ, ଆମେ ଗୋଟାଏ କଥା କହିପାରିବା ଶୁଭଲକ୍ଷ୍ମୀ, 100 ଘୋଡ଼ାକୁ 100 ହାତୀ ମଇଦାନକୁ ଆସି ସାରିଲେଣି ଜୁନିୟର ମହାରଥୀ। ଆଉ ସେଇ ସ୍ନେହ ସ୍ନେହୀ ଶ୍ରଦ୍ଧା ନେଇ ସେ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବାକୁ।
ନିଶ୍ଚିତ ରୂପେ ସେ ଉତ୍ସାହ ସବୁ ଦେଖିବାକୁ ମିଳୁଛି ଏବଂ ଇଏ ଯେଉଁ ଭିଡ଼, ସମର୍ଥକଙ୍କର ଯେଉଁ ଅକୁଣ୍ଠ ସହଯୋଗ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣାପଡ଼ିବ। କାହିଁକିନା ପ୍ରଣବ ପ୍ରକାଶ ଦାସ ଗୋଟେ କଥା କହୁଥିଲେ, ଲୋକେ କହିବେ, ତାମାନେ ପିପିଲିବାସୀ କହିବେ କେତେ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟୀ ହେଉଛି। ଏକଥା ମଧ୍ୟ ଦଳ ଆଶାବାଦୀ। ଇଏ ଭିତରେ କୁହାଯାଇପାରେ ଆଉ କିଛି ସମୟ ପରେ ବାହାରିବ ଶୋଭାଯାତ୍ରା। ତଥାପି ନୂଆ କରି ମଇଦାନରେ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ମାନେ ଜୁନିୟର ମହାରଥୀ। ନିଶ୍ଚିତ ରୂପେ ତାଙ୍କର ସେ ଯେଉଁ ଆଶା ରହିଛି, ଆଗକୁ ଯିବେ, ବାପାଙ୍କର ସ୍ୱପ୍ନକୁ ପୂରଣ କରିବେ ଆଉ ସେବା କରିବେ ପିପିଲିବାସୀଙ୍କର। ଏହାକୁ ନେଇ ପିପିଲିବାସୀଙ୍କର ପ୍ରତିକ୍ରିୟା କ'ଣ ଅଛି?
ଦେଖନ୍ତୁ, ପିପିଲିବାସୀଙ୍କର ମତ ନେଇକି ହିଁ ପ୍ରାର୍ଥୀ ଚୟନ କରାଯାଇଥିଲା। ବିଜୁ ଜନତା ଦଳର ଯିଏ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଉଥିଲେ ବିଧାୟକ ପ୍ରତାପ ଦେବ, ସେ ଜନମତ ନେଇଥିଲେ। ପିପିଲିବାସୀ, ଡେଲାଙ୍ଗବାସୀ, ପିପିଲି NAC, Pipili block, Delang block, 46ଟି ପଞ୍ଚାୟତ, 16ଟି NAC ward, ସବୁଠୁ ଲୋକଙ୍କର ଜନମତ ନେଇଥିଲେ ଯେ ମହାରଥୀଙ୍କ ଉପରେ କିଏ। ଜନମତ ଆସିଥିଲା ତାଙ୍କ ପରିବାର ପାଇଁ, ରୁଦ୍ରଙ୍କ ପାଇଁ। ସେଇ ଅନୁସାରେ ପ୍ରାର୍ଥୀ ଚୟନ ହେଇଛି। ଅର୍ଥାତ୍ ଜନସମର୍ଥନ ସେହି ଦିନଠାରୁ ଆସିଯାଇଥିଲା। ଆପଣ ଦେଖନ୍ତୁ, ଲୋକଙ୍କର ଏବେ ବି ଭିଡ଼। ଜନସମର୍ଥନ ସେହି ଦିନଠାରୁ ଆସିଯାଇଥିଲା ଯେଉଁ ଦିନଠାରୁ ସେମାନେ ରୁଦ୍ରଙ୍କ ନାମ ଉପରେ ମୋହର ମାରିଥିଲେ, ଆଉ ଯାହାକୁ କି ସେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମୋହର ମାରିଲେ, ଆଉ ସିଧାସଳଖ ସେ ମଧ୍ୟ ଏଇଟାକୁ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କଲେ। ସିଧାସଳଖ ଯାହା ପ୍ରତାପ ଦେବଙ୍କ ପ୍ରତିକ୍ରିୟା।
ସ୍ମୃତି ତାଙ୍କର ଯେଉଁ ରଣହୁଙ୍କାର, କେବେ ପଛଘୁଞ୍ଚା ଦିଏ ନାହିଁ ମହାରଥୀ, ସେଇଟାକୁ ପାଥେୟ କରି ଆଗକୁ ବଢ଼ିବୁ। ବଢ଼ିଛୁ ମାନେ ପ୍ରଭୁ ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରି ଆଜି ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବୁ।
ମାର୍ଜିନ୍ କେତେ ରହିବ ବିଜୟର ବୋଲି ଭାବୁଛନ୍ତି?
ସେଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍। ରଣକ୍ଷେତ୍ରରୁ ଓହ୍ଲେଇବୁ, ଏ ପ୍ରଶ୍ନ ଆପଣ ଆଉ 10 ଦିନ ପରେ ପଚାରିବେ, ଆମେ କହିବୁ।
ରୁଦ୍ରଙ୍କ ପ୍ରାର୍ଥିତ୍ୱ ଜନମତ ନେଇକି କରାଯାଇଥିଲା, ଯାହା ଆପଣ ବି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ମହାରଥୀଙ୍କର ଯେଉଁ ସ୍ନେହ, ତାଙ୍କ ପୁଅ ପାଇଁ କେତେ ରହିବ?
ନିଶ୍ଚିତ ଭାବରେ ସ୍ୱର୍ଗତ ମା ପ୍ରଦୀପ ମହାରଥୀଙ୍କୁ ଲୋକ ଭଲ ପାଉଥିଲେ। ମୁଁ ଆଶା କରେ ତାଙ୍କ ପୁଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିବେ।
ସମସ୍ତଙ୍କର ଆଶା ଯେ ସେହି ସ୍ନେହ ସ୍ନେହୀ ଶ୍ରଦ୍ଧା ରହିବ। ପ୍ରଦୀପ ମହାରଥୀଙ୍କର ଯାହା ଥିଲା, ତା ପୁଅ ପାଇଁ ମଧ୍ୟ ସମାନ ସ୍ନେହ ଶ୍ରଦ୍ଧା ରହିବ। ସିଧାସଳଖ ଯିବା, ଏଲିନା ଦାସଙ୍କ ପାଖକୁ ଯିବା। ଗୋଟେ ଯୁବକଙ୍କୁ ପ୍ରାର୍ଥୀ କରାହେଉଛି, କେତେ ଗୋଟେ ଡେମୋକ୍ରାସିକୁ ସେଟା ମାନେ ବେନିଫିଟ୍ କରିବ?
ଦେଖନ୍ତୁ, ବର୍ତ୍ତମାନର ଯାହା ସିଚୁଏସନ୍, ଗଣତନ୍ତ୍ର ନିଶ୍ଚିତ ଭାବେ ବିପଦରେ ଅଛି, ଆଉ ବିପଦରୁ ଯଦି ଗଣତନ୍ତ୍ରକୁ ଉଦ୍ଧାର କରିପାରିବ, ସେ ହେଉଛନ୍ତି ଯୁବପିଢ଼ି। ଗୋଟେ ଯୁବ ମହାସଚିବ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଜଣେ ଯୁବକକୁ ଟିକେଟ୍ ଦିଆଯାଇଛି। ଏବଂ ଯେହେତୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବହୁତ ଅବଦାନ ରହିଛି ପିପିଲି ଏବଂ ଡେଲେଙ୍ଗା ମାଟି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠି ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଏଠି ବହୁତ ଭଲ ଫାଇଟ୍ ହେବ। ଆଉ ଯେହେତୁ ଗୋଟେ ଯୁବପିଢ଼ିକି ଦିଆଯାଇଛି, ତେଣୁ ନୂତନ ଭୋଟର୍ସ ମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ରହିବେ, ସେ ବିଶ୍ୱାସ ଆମର ରହିଛି। ସେଇଟା ଏଇ ଯେଉଁ ଯୁବପିଢ଼ିଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତା ଭିତରେ ଜଣାପଡ଼ୁଛି କେତେ ମାତ୍ରାରେ ଯୁବକମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି।
ଯିବା ସିଧାସଳଖ ମହିଳା ସଭାନେତ୍ରୀ ଯିଏ ଅଛନ୍ତି ବିଜୁ ଜନତା ଦଳର। ଆଜ୍ଞା, ପ୍ରଦୀପ ମହାରଥୀଙ୍କ ପୁଅ ନାମାଙ୍କନ ଭରିବାକୁ ଯାଉଛନ୍ତି, କେମିତି ଆଶୀର୍ବାଦ ଦେବେ ତାଙ୍କୁ?
ଆଜି ଆମେ ରୁଦ୍ରପ୍ରତାପ ମହାରଥୀଙ୍କର ଆଜି ନମିନେସନ୍ କରିବାକୁ ଯାଉଛୁ ଏବଂ ପ୍ରଦୀପ ମହାରଥୀଙ୍କର ତାଙ୍କର ଏ ଅଞ୍ଚଳରେ ଯେଉଁ ତାଙ୍କର ଭଲ ପାଇବା ଅଛି, ଲୋକଙ୍କ ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଅଛି, ନିଶ୍ଚିତ ଭାବରେ ତାଙ୍କର ପୁତ୍ରଙ୍କ ମଧ୍ୟ ସେହିପରି ରହିଛି। ଏବଂ ଆଜି ଆମେ ନୋମିନେସନରେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ଜମା ହେଇସାରିଲେଣି ଏବଂ ତାଙ୍କର ଉତ୍ସାହ ଏତେ ଜୋରରେ ଅଛି ଯେ ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏଇଠି ଏବଂ ନିଶ୍ଚିତ ଭାବରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ନୂତନ ଅଧ୍ୟାୟ ସୃଷ୍ଟି କରିବ ବିଜୁ ଜନତା ଦଳ ରୁଦ୍ର ମହାରଥୀଙ୍କର ନେତୃତ୍ୱରେ ପିପିଲିରେ, ଯାହା ସମସ୍ତେ ସ୍ପଷ୍ଟ କରୁଛନ୍ତି।
ପ୍ରିୟପ୍ରୀତମ, ଦଳ ଆଶାବାଦୀ, ବହୁତ ପରିମାଣର ଭୋଟ ଏଥର ବିଜୁ ଜନତା ଦଳକୁ ମିଳିବ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କୁ ମଧ୍ୟ ବିପୁଳ ସମର୍ଥନ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ଆଉ କିଛି ସମୟ ପରେ ରୁଦ୍ରପ୍ରତାପ ମହାରଥୀ ନାମାଙ୍କନ ଭରିବା ପାଇଁ ଯିବେ। ତାଙ୍କ ସହିତ କଂଗ୍ରେସର ଯିଏ ଅଛନ୍ତି ଅଜିତ ମଙ୍ଗରାଜ, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ।